ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ, ଆମରି ଆପ୍ଲିକେସନ୍ ୱେଲ୍ଥ ପିକ୍କୁ। ଆଶା କରିବି ଆପଣ ସମସ୍ତେ ଭଲରେ ଥିବେ। ଯଦି ଆପଣ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂକୁ ଆଜି ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି କ'ଣ କରିବେ, ମୋତେ ବହୁତ ଜଣ ଡିଏମ୍ କରିଛନ୍ତି କି ସାର୍, ଆମେ ଟ୍ରେଡ଼ିଂ କେମିତି ଷ୍ଟାର୍ଟ କରିବୁ, କ'ଣ ପ୍ରୋସେସ୍, ଏସବୁକୁ ନେଇକି ଗୋଟେ ଭିଡ଼ିଓ ଆପଣ ଅପଲୋଡ଼ କରନ୍ତୁ, ସୋ that ଆମେ ଜାଣିପାରିବୁ କି ଷ୍ଟାର୍ଟିଂ କେଉଁଠୁ କରିବୁ, ତାପରେ ଧୀରେ ଧୀରେ କ'ଣ କରିବାର ଅଛି। ଏସବୁ ଜିନିଷ ଆଜି ଆମେ ଏଇ ଭିଡ଼ିଓରେ କଭର୍ କରିବା ପାଇଁ ଯିବା। ଯଦି ଆପଣମାନେ ସେତିକି ସିନସିୟର୍ ଅଛନ୍ତି, ଆପଣଙ୍କୁ ଲାଗୁଛି କି ଆପଣ ଗୋଟେ ଲାଇଫ୍, ଯେଉଁ ଲାଇଫ୍ରେ କି ଟ୍ରେଡ଼ିଂକୁ ଆଜ୍ ଏ ପ୍ରଫେସନ୍ ହିସାବରେ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟି ଦେଖିବା ସହିତ ପାଖରେ ପେନ୍ ପେପର୍ ରଖିଥାନ୍ତୁ। ଆଉ ଯଦି ଆପଣ ସିନସିୟର୍ ଥିବେ, ସିରିୟସ୍ ଥିବେ, ମୁଁ ଏଇ ଯେଉଁ ଟୋଟାଲ୍ ଆପଣଙ୍କର ପ୍ରୋସେସ୍ର ଇଏଟା ଟେଲିଗ୍ରାମରେ ଅପଲୋଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମର ଲିଙ୍କ୍ ଆପଣଙ୍କର କେଉଁଠି ଅଛି ନା ଆମ ଡିସ୍କ୍ରିପ୍ସନ୍ରେ ଅଛି। ତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ସେଠି ଆପଣଙ୍କୁ ଏଇ ଯେଉଁ ପିଡିଏଫ୍ଟି ଅଛି, ଏଇ ପିଡିଏଫ୍ଟି ବି ମୁଁ ଆପଣଙ୍କୁ ଅପଲୋଡ଼ କରିଦେବି। ମନେ ରଖିଥାନ୍ତୁ, ଯେତେବେଳେ ଆପଣ ଟ୍ରେଡ଼ିଂ କରିବା ପାଇଁ ଆସିବେ, କେବେ ବି ପଇସା ଇନକମ୍ କରିବା ପାଇଁ ଆସିବେ ନାହିଁ। ଏଇଟା ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ମୁଁ ଆପଣଙ୍କୁ କହୁଛି, ବଟ୍ ୟାର ରିଆଲିଟି ଅଛି। ଯେତେବେଳେ ଆପଣ ପଇସା ଚକରେ ଆସିବେ, ଆପଣ ପ୍ରୋସେସ୍କୁ ଭୁଲିଯିବେ। ପ୍ରୋସେସ୍ କ'ଣ, ସେ ପ୍ରୋସେସ୍ ଆମେ ଗୋଟେ ଗୋଟେ କରିକି ଏବେ ବୁଝିବା। ବୁଝିପାରୁଛନ୍ତି କନସେପ୍ଟଟା? ଯଦି ସେ କନସେପ୍ଟଟି ଆପଣ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମନେ ରଖିଥାନ୍ତୁ, ସେ ପ୍ରୋସେସ୍ ଆପଣଙ୍କର କ'ଣ ନା ସେ କନସେପ୍ଟ ଆପଣଙ୍କର କ'ଣ ନା ଆପଣଙ୍କ ଭିତରେ ଥିବା ପେସେନ୍ସ ଆଉ ଆପଣ ମାର୍କେଟକୁ କେତେ ବେସିକ୍ରୁ ଜାଣୁଛନ୍ତି, କେତେ ଇନଡେପ୍ଥ ଆପଣ ଯାଇପାରୁଛନ୍ତି। ମୋତେ ବହୁତ ଟାଇପ୍ର କ୍ୱେଶ୍ଚନ୍ ଆସିଛି କି ସାର୍, ମୁଁ ଏତିକି ପାଠ ପଢ଼ିଛି, ଟ୍ରେଡ଼ିଂରେ ମୁଁ ସକ୍ସେସ୍ ହେଇପାରିବି କି? ସାର୍, ମୁଁ ଟ୍ରେଡ଼୍ କରୁଛି କିନ୍ତୁ ମୋ ଭିତରେ ଏଜ୍ ଡେଭଲପ୍ ହେଉନାହିଁ। ସାର୍, ମୁଁ ଜାଣିପାରୁନି କେଉଁଠୁ ଷ୍ଟାର୍ଟ କରିବି, କାହାକୁ ଆଭଏଡ଼ କରିବି। ବହୁତ କିଛି ବହୁତ କିଛି ଷ୍ଟୋରି ଅଛି। ମୁଁ ଇନଷ୍ଟାଗ୍ରାମରେ ପ୍ରାୟ ବହୁତ ଜଣଙ୍କୁ ରିପ୍ଲାଏ ମଧ୍ୟ କରିଛି। ବଟ୍ ଆଜିର ଏଇ ଭିଡ଼ିଓରେ ମୁଁ ଚାହୁଁଛି କି ଆପଣ ସମସ୍ତଙ୍କର ଯେଉଁ କ୍ୱେଶ୍ଚନ୍ଟି ଅଛି, ସେ କ୍ୱେଶ୍ଚନ୍ଟିକୁ ଆଜି ଆମେ ସଲ୍ଭ କରିନେବା। ଠିକ୍ ଅଛି? ତ ଏଇଠି ଆପଣ ଦେଖିପାରୁଥିବେ stock market entry strategy। Stock market ଆପଣ ଏମିତି ଏଣ୍ଟ୍ରି କେମିତି କରିବେ ଡାଇରେକ୍ଟଲି, ଯେମିତି ଅଭିମନ୍ୟୁ ପଶି ଯାଇଥିଲେ କିନ୍ତୁ ଏକ୍ଜିଟ୍ କରିବାର ତାଙ୍କୁ ଜଣା ନଥିଲା, କ'ଣ ରାସ୍ତା ଜଣା ନଥିଲା। ତ ମୁଁ ବି ଚାହୁଁଛି, ଯେଉଁମାନେ ବି ରାଣ୍ଡମଲି ଟ୍ରେଡ଼ିଂକୁ ଆପଣ କେଉଁ ଇନଷ୍ଟାଗ୍ରାମ ହେଇଗଲା, କେଉଁ ୟୁଟ୍ୟୁବ୍ ହେଇଗଲା, କୌଣସି ବି ସୋସିଆଲ ମିଡ଼ିଆ ଥ୍ରୋରୁ ଆପଣ ଦେଖିକି ଏଣ୍ଟ୍ରି କରୁଛନ୍ତି, ସେମିତି ନ କରନ୍ତୁ। ଇଏ ବି ଗୋଟେ ପାଠ। ୟା ପାଇଁ ବି ଆପଣଙ୍କୁ ନିବେଶ କରିବା ପାଇଁ ପଡ଼ିବ, ସମୟ ନିବେଶ କରିବା ପାଇଁ ପଡ଼ିବ, ନିଜକୁ ବି ଆପଣଙ୍କୁ ନିବେଶ କରିବା ପାଇଁ ପଡ଼ିବ। Then only slow and steady ୟାକୁ ଆପଣ ବୁଝିପାରିବେ, ଆପଣ ଆଡପ୍ଟ ହେଇପାରିବେ। ୟାର ଯେଉଁ ଇକୋସିଷ୍ଟମ୍ ଅଛି, ଏଇ ଇକୋସିଷ୍ଟମ୍କୁ ଆପଣ ବୁଝିପାରିବେ, କେମିତି ଷ୍ଟକ୍ ମାର୍କେଟ କାମ କରେ, ଏସବୁ ଜିନିଷ ଆପଣ ବୁଝିପାରିବେ। ଡିସାଇଡ଼୍ ଆପଣ କରନ୍ତୁ କି ଆପଣ କେଉଁ ଟାଇପ୍ର ଟ୍ରେଡର୍ ହେବା ପାଇଁ ପସନ୍ଦ କରିବେ ଅଥବା କେଉଁ ଜିନିଷଟା ଆପଣଙ୍କୁ ଠିକ୍ ରହିବ ଆପଣଙ୍କ ପାଇଁ। ଲାଇକ୍ ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟ ଜିନିଷ, ଯଦି ଆପଣ ଆପ୍ରୋଚ୍ ଭୁଲ ରହିବ ନା, କୌଣସି ବି ଜିନିଷ ଆପଣ କରୁଛନ୍ତି, ଯଦି ଆପଣଙ୍କର ଆପ୍ରୋଚ୍ ଭୁଲ ଅଛି, ସେ ଯଦି ମୁଁ ଆପଣଙ୍କୁ କହିବି, ଆପଣ କୌଣସି ଗୋଟେ ରିଲେସନସିପ୍କୁ ବି ଆସୁଛନ୍ତି ଅଥବା କାଲିକୁ ଯାଇକି ଆପଣ ବାହା ବି ହେବେ, ଆପଣ ବାହା ହେବେ ଏଇ ମାଇଣ୍ଡ ସେଟ୍ରେ ରଖିକି କି ମୁଁ ଆପଣଙ୍କର କ'ଣ ନା ମୋତେ ଗୋଟେ କିଏ ଦରକାର, ଏଜ୍ ହେଲେ ମୋତେ ସମ୍ଭାଳିବ, ସେମିତି ହେବନି। ଏଇଟା କେବେ ବି ପସିବୁଲ୍ ନୁହେଁ। କାଲି ଯଦି ଆପଣ କୌଣସି ଗୋଟେ ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କର ମୋଟୋ ରହିଲା କି ମୁଁ କେବଳ ପଇସା କମାଇବା ପାଇଁ ଚାକିରି କରିବି, ଦେନ୍ ଆପଣ ଫ୍ରଷ୍ଟ୍ରେଟ୍ ହେବେ, କେବେ ବି ଏନ୍ଜୟ କରିପାରିବେ ନାହିଁ। ତ ସେଇ ଟାଇପ୍ର ଯଦି ଆପଣ ଷ୍ଟକ୍ ମାର୍କେଟ ଟ୍ରେଡ଼ିଂକୁ ଆସିଛନ୍ତି, ପ୍ରଥମେ ୟାକୁ ବୁଝନ୍ତୁ। ଆପଣଙ୍କ ଆପ୍ରୋଚ୍ ଏଇଟା ରହିବା ଦରକାର କି ମୁଁ ଶିଖିକି ଟ୍ରେଡ଼ିଂଟିକୁ କ'ଣ କରିବି ନା କରିବି। ବହୁତ ଲୋକଙ୍କ ଭଳି ଯେଉଁ 95% ଲୋକ ଆପଣଙ୍କର ଲସ୍ କରନ୍ତି, କାହିଁକି ଲସ୍ କରନ୍ତି ନା ସେମାନଙ୍କ ମାଇଣ୍ଡ ସେଟ୍ ଆଉ ସାଇକୋଲୋଜି ଆପଣଙ୍କର କ'ଣ ଥାଏ ନା ପ୍ରଫିଟ୍, ପ୍ରଫିଟ୍, ପ୍ରଫିଟ୍। ବଟ୍ ସେ ପ୍ରୋସେସ୍ଟିକୁ ଭୁଲି ଯାଆନ୍ତି। ପ୍ରୋସେସ୍ କ'ଣ? ଫାଷ୍ଟ ପ୍ରୋସେସ୍, ଆପଣ ନିଜକୁ କ୍ୱେଶ୍ଚନ୍ କରିବେ କି ମୋ ଆପ୍ରୋଚ୍ କ'ଣ। ଆପ୍ରୋଚ୍ ଲାଇକ୍ ମୁଁ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବି। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଯେଉଁମାନେ ଆପଣଙ୍କର ଜବ୍ କରୁଛନ୍ତି, ଯେଉଁମାନେ ମାର୍କେଟକୁ ଟାଇମ୍ ଦେଇପାରିବେ ନାହିଁ, ସେମାନେ ଆପଣଙ୍କର କ'ଣ କରିବେ ନା ବ୍ଲୁ ଚିପ୍ କମ୍ପାନୀ ହେଇଗଲା, କିଛି ବି ଏମିତି ଜାଗାରେ ଇନଭେଷ୍ଟମେଣ୍ଟ କରିବେ ଯେଉଁଠିକି ତାଙ୍କର ଟାଇମ୍ ହରାଇଜନ୍ ଅଧିକା ରହିବ। ଏଇଠି ଦେଖନ୍ତୁ, ହୋଲ୍ଡିଂ ଆପଣ ବର୍ଷ ବର୍ଷ କରିପାରିବେ। ବିଜନେସ୍ ଫଣ୍ଡାମେଣ୍ଟାଲକୁ ଆପଣ ବୁଝିବା ଦରକାର। ଯଦି ଆପଣ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ କମ୍ପାନୀର ବିଜନେସ୍ର ଫଣ୍ଡାମେଣ୍ଟାଲ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ, ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ଭ୍ୟାଲୁଏସନ୍ ଆଉ ବ୍ରୋଡ୍ ପୋର୍ଟଫୋଲିଓ ଡାଇଭର୍ସିଫିକେସନ୍। ଆପଣ ଡାଇଭର୍ସିଫିକେସନ୍ କରିପାରୁଥିବା ଦରକାର। ୟାକୁ ଯଦି ମୁଁ ଲେମ୍ୟାନ୍ ଲାଙ୍ଗୁଏଜରେ, ସରଳ ଭାଷାରେ ବୁଝିବା ପାଇଁ ଯିବି, ମୁଁ ସାର୍ ଜବ୍ କରୁଛି, ମୁଁ ଟ୍ରେଡ଼ିଂ କରିବି ନାହିଁ, ମୁଁ ଇନଭେଷ୍ଟମେଣ୍ଟ କରିବି। ତ ଏଇ ଇନଭେଷ୍ଟମେଣ୍ଟ ମୁଁ ଯେତେବେଳେ କରିବି, ମୁଁ କ'ଣ କରିବି ନା ମୋର ପ୍ରଥମେ ମୁଁ ହୋଲ୍ଡିଂ ଅଧିକା ସମୟ କରିପାରିବି। ଏମିତି ନୁହେଁ କି ଆଜି ପଶିଲି, କାଲି ବାହାରିଯିବି, ସେମିତି ଜମା ବି କରିବେ ନାହିଁ। ତ ଏଇ ଜାଗାରେ ଯଦି ଆପଣ ଏଇ ଆପ୍ରୋଚଟି ରଖୁଛନ୍ତି କି ମୁଁ ଜଣେ ଇନଭେଷ୍ଟର ହେବା ପାଇଁ ଚାହୁଁଛି, ତାହେଲେ ଆପଣଙ୍କ ଆପ୍ରୋଚ୍ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ରହିବ। ଲଙ୍ଗ୍ ଟର୍ମ କ'ଣ ନା ଆପଣ ଗୋଟେ ଷ୍ଟକ୍ରେ more than one year, years and years ଆପଣ ସେ ଷ୍ଟକ୍ଟିକୁ ହୋଲ୍ଡ କରିପାରିବେ। ଏଇ ଆପ୍ରୋଚ୍ ଆପଣଙ୍କୁ ରଖିବା ଦରକାର। ୟାକୁ ରଖିବା ପୂର୍ବରୁ କମ୍ପାନୀକୁ ଆନାଲିସିସ୍ ଆପଣଙ୍କୁ ଜଣାଥିବା ଦରକାର। ଯଦି ଆପଣଙ୍କୁ ଗୋଟେ କମ୍ପାନୀ ଦିଆଗଲା, ସେ କମ୍ପାନୀରେ ଆପଣ କରିବେ କ'ଣ? ଲାଇକ୍ ସେ କମ୍ପାନୀଟି ପ୍ରଫିଟ୍ରେ ଅଛି କି ଲସ୍ରେ ଅଛି, କି ତାର ମ୍ୟାନେଜମେଣ୍ଟ ଭଲ କାମ କରୁଛି କି କରୁନାହିଁ। ଏଇ ଜିନିଷ ଗୁଡ଼ା ଯଦି ଆପଣ ଆଭଏଡ଼ କରିବେ, ଦେନ୍ ଆପଣ କ'ଣ କରିପାରିବେ ନାହିଁ ନା ଲଙ୍ଗ୍ ଟର୍ମ ଇନଭେଷ୍ଟର ହେଇପାରିବେ ନାହିଁ। ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ହେବା ପାଇଁ ହେଲେ ଆପଣଙ୍କ ଭିତରେ କ'ଣ ରହିବା ଦରକାର? ପେସେନ୍ସ ରହିବା ଦରକାର। ସେ ପେସେନ୍ସ ବି ଆପଣଙ୍କୁ ଡେଭଲପ୍ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ଆପ୍ରୋଚ୍ ମଲ୍ଟି ଇୟର୍ ହରାଇଜନ୍ ସହିତ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ହେବାର ଆପଣ ପ୍ଲାନ୍ କରୁଛନ୍ତି ଅଥବା ଆପଣଙ୍କର ଆପ୍ରୋଚ୍ ଆଜ୍ ଏ ଇନଭେଷ୍ଟର ହେବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଜିନିଷ ମୁଁ କହିବି, ପଜିଟିଭ୍ ଜିନିଷଟି ମନେ ରଖିଥାନ୍ତୁ, ଟ୍ରେଡ଼ିଂରେ ଆପଣ ପଇସା କମେଇବେ, ଇନଭେଷ୍ଟମେଣ୍ଟରେ ଆପଣ ୱେଲ୍ଥ କମେଇବେ। ଦୁଇଥର କହୁଛି, ଟ୍ରେଡ଼ିଂରେ ଆପଣ ପଇସା ଇନକମ୍ କରିବେ, ଇନଭେଷ୍ଟମେଣ୍ଟରେ ୱେଲ୍ଥ କରିବେ, ୱେଲ୍ଥ ଜେନେରେଟ୍ କରିବେ। ଏଇ ଜିନିଷଟିକୁ ଯିଏ ଥରେ ବୁଝିଗଲା, ସେଇ ଜିନିଷଟି ଜାଣିପାରିବ। ତ ଏଇ ଜାଗାରେ ଯଦି ଆପଣଙ୍କର ପ୍ରଥମ ଆପ୍ରୋଚଟି ରହିଛି, ଦେନ୍ ସେକେଣ୍ଡ ଆପ୍ରୋଚ୍ ଆପଣଙ୍କର କ'ଣ ରହିବ? ଆପଣ କହିବେ କି ସାର୍, ମୁଁ ଏତେ ବର୍ଷ ହୋଲ୍ଡ କରିପାରିବି ନାହିଁ, ମୁଁ କ'ଣ କରିବି ସାର୍? ସର୍ଟ ଟର୍ମ ଟ୍ରେଡ୍ କରିବି। ସର୍ଟ ଟର୍ମ ଟ୍ରେଡିଂ କ'ଣ ନା ସୁଇଙ୍ଗ ଟ୍ରେଡିଂ। ମୁଁ ଆପଣଙ୍କର ସାର୍ ଏଠି ଏଣ୍ଟ୍ରି କଲି, ଏଣ୍ଟ୍ରି କରିକି ମୁଁ ସୁଇଙ୍ଗ ଲୋରେ ଏଣ୍ଟ୍ରି କଲି, ସୁଇଙ୍ଗ ହାଇରେ ଏକ୍ଜିଟ୍ କରିଦେଲି। ହୋଲ୍ଡିଂ ଆପଣ ଗୋଟେ ଦିନରୁ ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆପଣ ଏଇ ଜାଗାରେ ଗୋଟେ ଷ୍ଟକ୍ର ମୋମେଣ୍ଟମ୍ ଜଣାଥିବା ଦରକାର। ଆପଣ ମୋମେଣ୍ଟମ୍ ଜାଣିପାରୁଛନ୍ତି ନା ନାହିଁ? ଗୋଟେ କମ୍ପାନୀର ନ୍ୟୁଜ୍ କ'ଣ ଆସିବ? ସପୋଜ୍ କାଲିକୁ ଆପଣଙ୍କର ଆମ ଇଣ୍ଡିଆର GDP data ଆସିଲା। ତ ଏଇ GDP ଡାଟାରେ ଆପଣଙ୍କର କିଛି ବି ଉପର ତଳ ହେଲା ମାନେ କେଉଁ ସେକ୍ଟର ଉପରେ ଇମ୍ପାକ୍ଟ ପଡ଼ିବ? କାଲିକୁ ଆପଣଙ୍କର ବଜେଟ୍ ଆସିଲା। ବଜେଟ୍ରେ ଗୋଟେ ସେକ୍ଟର ଉପରେ ଆପଣଙ୍କୁ କ'ଣ କରାଗଲା ନା ଅଧିକା ଫୋକସ୍ କରାଗଲା, ଅଧିକା କ୍ୟାପିଟାଲ ଦିଆଗଲା, ଡିଫେନ୍ସରେ ଅଧିକା ପଇସା ଦିଆଗଲା, ଆଉ ଆପଣଙ୍କର ଯେଉଁ ସ୍ପେସ୍ ସେକ୍ଟର ରହିଲା, ସେଠି ଅଧିକା ପଇସା ଦିଆଗଲା। ତ ତାକୁ ଆସୋସିଏଟ୍ ଥିବା କମ୍ପାନୀମାନେ କେମିତି ପରଫର୍ମାନ୍ସ ଦେବେ? ଗୋଟେ କମ୍ପାନୀର ରେଜଲ୍ଟ ଆସୁଛି, କ୍ୱାର୍ଟରଲି ରେଜଲ୍ଟ ଆସୁଛି। କ୍ୱାର୍ଟରଲି ରେଜଲ୍ଟ ଯଦି ପଜିଟିଭ୍ ଆସୁଛି, ଦେନ୍ ସେ କମ୍ପାନୀ କ'ଣ ହେବ? ପଜିଟିଭ୍ ଯିବ କି ନେଗେଟିଭ୍ ଯିବ? ତ ଯେତେବେଳେ ଆପଣ ସୁଇଙ୍ଗ ଟ୍ରେଡ୍ କରିବେ, ଏଇ ଆପ୍ରୋଚଟି ଆପଣଙ୍କୁ ଜଣାଥିବା ଦରକାର କି ମୁଁ ଏଇ ସବୁ ଜିନିଷ ଜାଣିପାରୁଛି ନା ନାହିଁ। ଆଗକୁ ମୁଁ କହିବି କେତେ ସାରା ଜିନିଷ ଅଛି। ସର୍ଟ ଟର୍ମ ଟ୍ରେଡିଂ, ଇଣ୍ଟ୍ରାଡେ ଯାହାକୁ ଆମେ କହୁଛନ୍ତି, end of the day, EOD ଆମେ କହିପାରିବା। ସେମ୍ ଡେ ଆପଣ ବାଏ କରିବେ, ସେଲ୍ କରିବେ ଆଉ ଆପଣଙ୍କ ପୋଜିସନଟିକୁ କାଟିବେ। ତ ଏଇଠି ଆପଣଙ୍କର ଷ୍ଟ୍ରିକ୍ଟ ରିସ୍କ ରୁଲ୍ ରହିବ, ରାପିଡ଼ ଏକ୍ଜିକ୍ୟୁସନ୍, ମାନେ ଆପଣ ସ୍କ୍ରିନ୍ ଟାଇମ୍ ଆପଣ ଦେଇପାରୁଥିବା ଦରକାର। ମୁଁ ଫାର୍ଷ୍ଟ ଜିନିଷ କହିବି, ଯେତେବେଳେ ଆପଣ ଇଣ୍ଟ୍ରାଡେ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି, ଯେଉଁ ଜିନିଷଟି ମୁଁ କରେ, ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, ଆପଣ ଫୁଲି ଡିସିପ୍ଲିନ୍ ରହିଥିବା ଦରକାର। ଆପଣଙ୍କ ପାଖରେ ମାନେ କେମିତି କହିବି, ଆପଣଙ୍କ ପାଖରେ ସେଇ ପେସେନ୍ସ ରହିବା ଦରକାର କି ଗୋଟେ ଗୋଟେ ଦିନ ଗୋଟେ ଏଣ୍ଟ୍ରି ବି ମିଳିବ ନାହିଁ। ସର୍ଟ ଟର୍ମ ଟ୍ରେଡିଂ, ଇଣ୍ଟ୍ରାଡେ ଟ୍ରେଡିଂ ନୁହେଁ କି ମୁଁ ଡେଲି ଟ୍ରେଡ୍ କରିବି, ସେମିତି ସେଟା ଗୋଟେ ବହୁତ ଭୁଲ ଆପଣଙ୍କର ମାଇଣ୍ଡ ସେଟଅପ୍ କି ମୁଁ ଇଣ୍ଟ୍ରାଡେ ଟ୍ରେଡ୍ କରୁଛି ମାନେ ମୁଁ ଡେଲି ଟ୍ରେଡ୍ କରିବି। ଗୋଟେ ଗୋଟେ ଦିନ ମୁଁ ଗୋଟେ ଗୋଟେ ମାସରେ ବହୁତ ରେୟାର ଆଣ୍ଡ ମାନେ ବିଲିଭ୍ କରିବେନି, ବହୁତ ରେୟାର ମୁଁ ଟ୍ରେଡ୍ କରିଛି। କାହିଁକି ନା ସବୁଦିନ ଆପଣ ଟ୍ରେଡିଂ କରିପାରିବେନି। ଯେମିତି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯେମିତି ସିଜିନ୍ ଥାଏ, ଟ୍ରେଡିଂ ଏକ୍ଜାକ୍ଟଲି ସେମିତି। ଟ୍ରେଡିଂ ଗୋଟେ ପ୍ରପର୍ ବିଜନେସ୍। ତାକୁ ଯଦି ବିଜନେସ୍ ହିସାବରେ ଭାବିବେ, ଦେନ୍ ଆପଣ ଯେଉଁ ରାଣ୍ଡମ୍ ଟ୍ରେଡ୍ କରୁଛନ୍ତି, ମନ ଇଚ୍ଛା ଆପଣ କରୁଛନ୍ତି, ସେଇ ଜିନିଷଟି ଆପଣଙ୍କର ରହିବ ନାହିଁ। ତ ଏତେ ସାରା ଜିନିଷ ତ ମୁଁ କହିଦେଲି କି ସୁଇଙ୍ଗ ଟ୍ରେଡ୍ ଅଥବା ସର୍ଟ ଟର୍ମ ଟ୍ରେଡିଂ ହେଇଗଲା, ଇଣ୍ଟ୍ରାଡେ ଟ୍ରେଡିଂ, ପର୍ ଡେ ଟ୍ରେଡିଂ ଆପଣ ଯାହାକୁ କହୁଛନ୍ତି, ଲଙ୍ଗ୍ ଟର୍ମ ଆପଣ ବର୍ଷକୁ ବର୍ଷ ହୋଲ୍ଡ କରିବେ, ବର୍ଷ ବର୍ଷ ହୋଲ୍ଡ କରିବେ। ତ ସାର୍, ଜିନିଷ ଜାଣିବୁ କେମିତି, ଶିଖିବୁ କେମିତି? ତ ପ୍ରଥମେ ଆପଣ ଡିସାଇଡ଼୍ କଲେ ଆପଣଙ୍କର ଆପ୍ରୋଚ୍ କ'ଣ ଡିସାଇଡ଼୍ କଲେ ନା ମୁଁ କେଉଁ ଟାଇପ୍ର ଟ୍ରେଡର୍ ହେବି। ଟାଇପ୍ର ଟ୍ରେଡର୍ ଯେତେବେଳେ ଆପଣ ଡିସାଇଡ଼୍ କଲେ, ତାପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପଢ଼ିବା ପାଇଁ ପଡ଼ିବ। ତ ପଢ଼ିବେ କ'ଣ? ବହୁତ ଜଣଙ୍କର ଗୋଟେ ଡାଉଟ୍, ମୋର ଯେଉଁ ବୁକ୍ଟି ବି ଅଛି ସମସ୍ତଙ୍କର ସେୟାର ବଜାର ବୁକ୍, ସେଟାକୁ ବି ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି କି ସାର୍, ଏଇ ବହିଟା ପଢ଼ିଦେଲେ ଆମେ ଟ୍ରେଡର୍ ହେଇଯିବୁ କି? ମୋତେ ଯଦି ସେଇ ଜିନିଷଟି ପଚରାଯାଏ, ମୁଁ କହିବି କି ଏଇଟା ଗୋଟେ ବିଗିନର୍ ପାଇଁ ବହିଟି। ଆପଣ ଜାଣିବେ ଜିନିଷ ଗୁଡ଼ା, ତା ସହିତ ଆପଣଙ୍କୁ ବହୁତ ସାରା ଜିନିଷ କରିବା ପାଇଁ ପଡ଼ିବ। କ୍ୟାଣ୍ଡେଲ୍ ଜିନିଷ ପଢ଼ିକି ଆପଣ କେବେ କରିପାରିବେ? ସୁଇମିଂ ଆପଣ କେବେ ପଢ଼ିକି ସୁଇମିଂ କରିପାରିବେ? ତ ସେଇ ଜିନିଷଟା ସେଟା ହେଲା ଆପଣଙ୍କର କ'ଣ ଫାର୍ଷ୍ଟ ଷ୍ଟେପ୍। ଯଦି ଆପଣ ଚାହିଁବେ, ସେ ବହିଟିକୁ ବି ଆପଣ କ'ଣ କରିପାରିବେ, ଅର୍ଡ଼ର କରିକି ପ୍ରଥମେ ପଢ଼ନ୍ତୁ। ଯଦି ଆପଣ ପୁରା ଫ୍ରେଶ୍ ଅଛନ୍ତି, ପୁରା ଫ୍ରେସର୍ସ ଅଛନ୍ତି, ଆପଣ ଏଇ ଜିନିଷଟି କରିପାରିବେ, କିଛି ଇସ୍ୟୁ ନାହିଁ। ବଟ୍ ସେ ଜିନିଷ ବାଦ ବି ଆପଣଙ୍କୁ ବହୁତ ସାରା ଜିନିଷ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ, ଏବେ ଆମେ ଡିସ୍କସନ୍ କରିବା। ଲାଇକ୍ ଆପଣଙ୍କୁ କରିବା ପାଇଁ ପଡ଼ିବ ଲର୍ନ କୋର୍ ବେସିକ୍ସ। ବେସିକ୍ସ କ'ଣ? ସେୟାର ଓନରସିପ୍ କ'ଣ, understanding equity capital and stock unit। ମୁଁ ଆଜି ବି ଆପଣଙ୍କୁ କହିଛି, ଯେତେବେଳେ ଆମର ଫଲୋଅର୍ 5K ହେଇଯିବେ, କେଉଁଠି 5K follower ଆପଣଙ୍କର ଇନଷ୍ଟାଗ୍ରାମରେ ହେଇଯିବେ। ଏଇଟା ଆପଣଙ୍କର ସିଲାବସ୍ ନୁହେଁ। ସିଲାବସ୍ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ଟି ଫ୍ରି ଅଫ୍ କଷ୍ଟରେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେବି। ତ ଟେଲିଗ୍ରାମ ଗ୍ରୁପ୍ରେ ଆଜି ହିଁ, ଏବେ ହିଁ, ଜମା ଲେଟ୍ କରିବେନି, ଟେଲିଗ୍ରାମ ଗ୍ରୁପ୍ରେ ହିଁ ଆପଣଙ୍କୁ ସେଇ ଜିନିଷଟି ପୋଷ୍ଟ କରିବି। ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିଯାଆନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି। ତ ପଢ଼ିବେ କ'ଣ, ଏଇଠି ଆମେ ଦେଖିବା। ସେୟାର କ'ଣ, ଓନରସିପ୍ କ'ଣ, understanding equity capital and stock unit exchange, NSE କ'ଣ, BSE କ'ଣ, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ କ'ଣ, ଅର୍ଡ଼ର ଟାଇପ୍ କ'ଣ, ମାର୍କେଟ କ'ଣ, ମାର୍କେଟରେ ଅର୍ଡ଼ର କେମିତି ପ୍ଲେସ୍ କରିବେ, ଲିମିଟ୍ ଅର୍ଡ଼ର କ'ଣ, ବିଡ୍ ଆସ୍କ ସ୍ପ୍ରେଡ୍ କ'ଣ, ଇମ୍ପାକ୍ଟ କଷ୍ଟ କ'ଣ, ଲିକ୍ୱିଡ଼ିଟି କ'ଣ, ଷ୍ଟ୍ରକ୍ଚର ଲର୍ଣ୍ଣିଂ। ଷ୍ଟ୍ରକ୍ଚର ଲର୍ଣ୍ଣିଂରେ ଆପଣ ୱାଚ୍ କରିବେ two three comprehensive course other than consuming fragmented media। Structure learning ମାନେ ଆପଣ କେଉଁ ଜିନିଷ ପରେ କେଉଁ ଜିନିଷଟି ପଢ଼ିବେ। ଏଇଠି ଆପଣ ଏସେନ୍ସିଆଲ ମାର୍କେଟ କନସେପ୍ଟରେ ଆପଣଙ୍କୁ ମୁଁ ସିଲାବସ୍ କହିଛି ପ୍ରୋଭାଇଡ଼ କରିଦେବି। ୱାନ୍ସ ଆମକୁ 5K ଫଲୋଅରରେ କମ୍ପ୍ଲିଟ୍ ପହଞ୍ଚେଇ ଦିଅନ୍ତୁ। କାହିଁକି ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗୋଟେ ଜିନିଷ କହୁଛି, ମାନେ ମେଜରିଟି ଲୋକଙ୍କ ପାଖରେ ଏଇ ଜିନିଷଟି ପହଞ୍ଚିବ। That does not mean କି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବିନି। ମୁଁ କାଲି ଚାହିଁଲେ ବି କାଲି କରିଦେବି। ବଟ୍ ତାର ମାନେ ବୁଝିପାରୁଥିବେ କନସେପ୍ଟଟା କି ସେତିକି ମୋତେ ଫିଲ୍ ହେବନି କି ହଁ, ମୁଁ ଗୋଟେ 5K follower, ମୋତେ ଲୋକ କିଛି ଜିନିଷ ବୁଝୁଛନ୍ତି, ଜାଣୁଛନ୍ତି, ଦେନ୍ ଓନ୍ଲି 5K follower ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେଣି। ତ ସେତେବେଳେ ମୁଁ ସିଲାବସ୍, କମ୍ପ୍ଲିଟ୍ ସିଲାବସ୍, କ'ଣ ପରେ କ'ଣ ପଢ଼ିବେ, ମୁଁ ସେଇ ଜିନିଷଟି ଆପଣଙ୍କୁ ଫରୱାର୍ଡ଼ କରିଦେବି। ତାପରେ ଆନାଲିଟିକାଲ ଫ୍ରେମୱାର୍କରେ ଆପଣଙ୍କୁ fundamental analysis, technical analysis, journaling କରିବା ପାଇଁ ପଡ଼ିବ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଗୋଟେ କମ୍ପାନୀର ପ୍ରଫିଟାବିଲିଟି, ତାର ବହୁତ ଗୁଡ଼ିଏ ପାରାମିଟର ଅଛି, ଯେମିତିକି return on equity, price to earning ratio, debt to equity ratio, ତାପରେ return on capital employed, return on investment, ତାପରେ ଇବିଟ୍। ଇବିଟ୍ ହେଇଗଲା earning before interest and tax, interest and earning before interest and ହଁ, ଇବିଟ୍ ବା ଟ୍ୟାକ୍ସେସ୍। ତାପରେ ଇବିଡା। ଇବିଡା ହେଇଯିବ କ'ଣ ନା earning before interest, taxes, amortization and depreciation। ତ ଜର୍ନାଲିଂ ଆପଣଙ୍କୁ କରିବା ପାଇଁ ପଡ଼ିବ। ଟେକ୍ନିକାଲ ଆନାଲିସିସ୍ରେ କ୍ୟାଣ୍ଡେଲ୍ ଷ୍ଟିକ୍ ହେଇଗଲା, ଚାର୍ଟ ପାଟର୍ନ ହେଇଗଲା, ସପୋର୍ଟ, ରେଜିଷ୍ଟାନ୍ସ, ଟ୍ରେଣ୍ଡ ଲାଇନ୍ ହେଇଗଲା, ମାର୍କେଟ ଟ୍ରେଣ୍ଡ ହେଇଗଲା, ଏସବୁ ଜିନିଷ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ଏଠି ଆପଣଙ୍କୁ ମୁଁ ଆପ୍ରୋଚ୍ ବତାଉଛି କ'ଣ କ'ଣ ଜିନିଷ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ସ୍ପେସିଫିକ୍ କ'ଣ କ'ଣ ପଢ଼ିବେ, ସେସବୁ ଜିନିଷ ସିଲାବସ୍ରେ ଅଛି, ଏମ୍ବେଡେଡ଼ ହେଇକି ଅଛି। କେମିତି କେଉଁ କେଉଁ ପ୍ରୋସେସ୍ ଦେଇକି ଯିବେ, ସେସବୁ ଜିନିଷ 5K follower ପରେ ମୁଁ ଆପଣଙ୍କୁ ସେୟାର କରିଦେବି। ଆଜିର ଯେଉଁ ଭିଡ଼ିଓଟି, ଇଏ ହେଲା ଆପଣଙ୍କର ରୋଡ଼ ମ୍ୟାପ୍। ରୋଡ଼ ମ୍ୟାପ୍ କ'ଣ, କ'ଣ କଲେ ଆପଣ ଟ୍ରେଡ଼ିଂକୁ ଜାଣିପାରିବେ ଅଥବା ବୁଝିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା? ଆନାଲିଟିକ୍ ମାନେ ଆନାଲିସିସ୍ ଆପଣ କେମିତି କରିବେ ଗୋଟେ କମ୍ପାନୀକୁ। ଏଠି ଆପଣ କମ୍ପାନୀକୁ ବୁଝିଲେ, କମ୍ପାନୀ କାହିଁକି ଷ୍ଟକ୍ ମାର୍କେଟକୁ ଆସିଲା, କାହିଁକି ଏନ୍ଏସ୍ସିରେ ଲିଷ୍ଟିଂ ହେଲା, କାହିଁକି ବିଏସ୍ସିରେ ଲିଷ୍ଟିଂ ହେଲା, ଲିକ୍ୱିଡ଼ିଟି କ'ଣ, ବିଡ୍ ଆସ୍କ ପ୍ରାଇସ୍ କ'ଣ, ମାର୍କେଟରେ ଅର୍ଡ଼ର କେମିତି ପ୍ଲେସ୍ କରିବେ। ବୁଝିହେଉଛି କନସେପ୍ଟଟା? ତ ୟା ପରେ ଆପଣଙ୍କର ଯେତେବେଳେ ଗୋଟେ ଷ୍ଟକ୍ ମାର୍କେଟରେ କମ୍ପାନୀ ଆଇପିଓ ଥ୍ରୋରେ, ଇନିସିଆଲ ପବ୍ଲିକ୍ ଅଫରିଂ, ଆପଣ ଦେଖିଥିବେ ମୋର ଇନଷ୍ଟାରେ ଯଦି ଆପଣ ମୋତେ ଫଲୋ କରୁଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆପଣଙ୍କର କ'ଣ କରିଛି, ଅପଲୋଡ଼ କରିଛି, ଯେଉଁଠିକି ଆଜି ଅମକେଇ କମ୍ପାନୀର ଆଇପିଓ ଆସୁଛି। ତ ଆଇପିଓର ପ୍ରୋସେସ୍ ଅଛି, ଆଇପିଓ କେମିତି ଷ୍ଟକ୍ ମାର୍କେଟରେ ଗୋଟେ କମ୍ପାନୀ ଆସିବ ଆଉ କାହିଁକି ଆସିବ, ଏସବୁ ଜିନିଷ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ଆଉ ଯେତେବେଳେ ଗୋଟେ କମ୍ପାନୀ ଷ୍ଟକ୍ ମାର୍କେଟକୁ ଆସିଗଲା, ତାର ଆନାଲିଟିକାଲ ଫ୍ରେମୱାର୍କ, ଆନାଲିଟିକ୍ ମାନେ ତାର ପ୍ରଫିଟାବିଲିଟି ପାଇଁ ତାର ଫଣ୍ଡାମେଣ୍ଟାଲ ଆନାଲିସିସ୍ କରିବା। ଟେକ୍ନିକାଲ ଆନାଲିସିସ୍, ଟେକ୍ନିକାଲ ଆନାଲିସିସ୍ରେ ଷ୍ଟକ୍ରେ ଲୋକମାନେ କେଉଁଠି ଏଣ୍ଟ୍ରି କରୁଛନ୍ତି, କେଉଁଠି ଏକ୍ଜିଟ୍ କରୁଛନ୍ତି, କେଉଁଠି ଲୋକମାନେ ଟ୍ରେଡ୍ କରୁନାହାନ୍ତି, ତ ତାକୁ ଆମେ କହନ୍ତି ଟେକ୍ନିକାଲ ଆନାଲିସିସ୍। ଯେଉଁଠି ଆପଣ ଶୁଣିଥିବେ ପ୍ରାଇଜ୍ ଆକ୍ସନ୍ ହେଇଗଲା, ତାପରେ ପ୍ରାଇଜ୍ ଆକ୍ସନ୍ ପରେ ସ୍ମାର୍ଟ ମନି କନସେପ୍ଟ ହେଇଗଲା, ଏସବୁ ଜିନିଷ ଟେକ୍ନିକାଲ ଆନାଲିସିସ୍ ଅଣ୍ଡରରେ ଆସିବ। ଜର୍ନାଲିଂ କ'ଣ? ଆପଣ ପ୍ରତ୍ୟେକ ଦିନ କ'ଣ କରୁଛନ୍ତି trading related, every trade idea, logic before execution, ଆପଣ ଟ୍ରେଡ୍ କରିବା ପୂର୍ବରୁ କ'ଣ ଭାବୁଛନ୍ତି ଯେ ଟ୍ରେଡ୍ ଇନିସିଏଟ୍ କରୁଛନ୍ତି, ତ ତାକୁ ଆମେ ଜର୍ନାଲିଂ କହନ୍ତି। ଠିକ୍ ଅଛି? ତାପରେ ଆପଣ କ'ଣ କରିବେ ନା, ଏତିକି ଜିନିଷ ଜାଣି ସାରିଲା ପରେ ଆପଣ ଗୋଟେ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ। ଆପଣ କହିବେ, ସାର୍, ତା ପୂର୍ବରୁ ଡିମାଟ୍ ଆକାଉଣ୍ଟ ଖୋଲିଲେ ହେବନି? ଆରାମସେ ହେବ। ପ୍ରଥମେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଲେ ଆପଣ କ୍ୟାଣ୍ଡେଲ୍ ହେଇଗଲା, ଚାର୍ଟ ପାଟର୍ନ ହେଇଗଲା, ଏସବୁ ଜିନିଷ ପ୍ରାକ୍ଟିସ୍ କରିପାରିବେ। ତ ସିମ୍ପଲ୍, ଆମର ଏଠି ଲିଙ୍କ୍ ଅଛି, ଲିଙ୍କରେ ଆପଣ ଯିବେ। ଫାୟାର୍ସର ଡିମାଟ୍ ଆକାଉଣ୍ଟ ଅଛି। ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଓପନ୍ କଲେ ମୁଁ ଆପଣଙ୍କୁ ଆମର ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ଅଛି, ସେ ପ୍ରାଇଭେଟ୍ ଗ୍ରୁପ୍ରେ ଆଡ଼୍ କରିଦେବି। ସେଠି ଏଜୁକେସନାଲ୍ ଆପଣ ଯାହା କିଛି ବି ମୋତେ ପଚାରିବେ, ମୁଁ ସେଠି ଆପଣଙ୍କୁ ରିପ୍ଲାଏ ଦେଇଦେବି। ତ ପ୍ରଥମେ ଏବେ ହିଁ, ଯଦି ଭିଡ଼ିଓଟି ଦେଖୁଛନ୍ତି, ଏବେ ହିଁ ଫାୟାର୍ସରେ ଡିମାଟ୍ ଆକାଉଣ୍ଟ ଖୋଲି ନିଅନ୍ତୁ। ଲିଙ୍କ୍ କେଉଁଠି ଅଛି? ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ ଅଛି। ଲିଙ୍କରେ ଜଏନ୍ କରିଗଲେ ମୁଁ ଆପଣଙ୍କର ଯାହା କିଛି ବି ଡାଉଟ୍ ଅଛି, କେମିତି ଆପଣ ଡିମାଟ୍ ଆକାଉଣ୍ଟରେ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଡାଇରେକ୍ଟ ମେସେଜ୍ କରିବେ। 8984504985 ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲେ ଡିମାଟ୍ ଆକାଉଣ୍ଟ ଖୋଲିବାରେ ଯଦି କିଛି ଇସ୍ୟୁ ହେବ, ମୁଁ କହିଦେବି। ତ କାହିଁକି ଡିମାଟ୍ ଆକାଉଣ୍ଟର ଇମ୍ପୋର୍ଟାନ୍ସ ଅଛି? ଦେଖନ୍ତୁ, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଉଛନ୍ତି ପଇସା ସେଭ୍ କରିବା ପାଇଁ, ଆପଣଙ୍କୁ ଗୋଟେ ସେଭିଂ ଆକାଉଣ୍ଟ ଦରକାର। ଆପଣ ଯେତେବେଳେ ଗୋଟେ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ କରେଣ୍ଟ ଆକାଉଣ୍ଟ ଦରକାର। ସେଇଭଳିଆ ଯେତେବେଳେ ଆପଣ ଷ୍ଟକ୍ ମାର୍କେଟରେ ଟ୍ରେଡିଂ କରିବେ, ସେଠି ଆପଣଙ୍କୁ ଗୋଟେ ଡିମାଟ୍ ଆକାଉଣ୍ଟ ଦରକାର, ଜଣେ ବ୍ରୋକର ଦରକାର, ତାକୁ ଆମେ ଟ୍ରେଡିଂ ମେମ୍ବର କହନ୍ତି। ଆଉ ଆପଣଙ୍କର ଯେଉଁ ବ୍ରୋକର ରହିଲା, ସିଏ କାହା ସହିତ ଆସୋସିଏଟ୍ ହେଇକି ଥିବ ନା ଏକ୍ସଚେଞ୍ଜ ସହିତ, NSE, BSE। ଆପଣ ଡାଇରେକ୍ଟଲି ଯାଇକି ଷ୍ଟକ୍ କିଣିପାରିବେନି, ଆପଣ ଜଣଙ୍କ ମାଧ୍ୟମରେ ଯିବେ। ସେ ମାଧ୍ୟମଟି ହେଇଗଲା ଏକ୍ସଚେଞ୍ଜେସ୍। ଏକ୍ସଚେଞ୍ଜେସ୍ କିଏ ନା NSE ଆଉ BSE। ବୁଝି ହେଉଛି କନସେପ୍ଟ? ତାପରେ ଏଇଠି ଡକୁମେଣ୍ଟ ଭେରିଫିକେସନ୍ ହେଲା, ଆପଣ ଆରାମସେ ଖୋଲିଦେଲେ ଡିମାଟ୍ ଆକାଉଣ୍ଟଟି। ଡିମାଟ୍ ଆକାଉଣ୍ଟଟି ଖୋଲିବା ପାଇଁ ମନେ ରଖିଥାନ୍ତୁ, 5 ମିନିଟ୍ରୁ 10 ମିନିଟ୍ ଲାଗୁଛି। କିନ୍ତୁ ମୁଁ ଯେତେବେଳେ ଡିମାଟ୍ ଆକାଉଣ୍ଟ ଓପନ୍ କରିଥିଲି, ମୁଁ ଟୁ ବି ଭେରି ଅନେଷ୍ଟ କହିବି, ତିନି ଚାରି ଥର ମୁଁ ତାଙ୍କୁ ଫିଜିକାଲି ସ୍ପିଡ଼ ପୋଷ୍ଟରେ ପଠେଇଥିଲି କି ମୋର ଫିଜିକାଲି ମୁଁ ଏଇଠି ସାଇନ୍ କରେ, ଡକୁମେଣ୍ଟ ଦିଏ। ଏବେ ସବୁ ଇଲେକ୍ଟ୍ରୋନିକାଲ ଫର୍ମରେ ହେଇଛି, 5 ମିନିଟ୍ ଲାଗିବ। ଆପଣ ଏବେ ବି ଯଦି ଭିଡ଼ିଓଟି ଦେଖୁଛନ୍ତି, ମୋତେ ଏବେ ହ୍ୱାଟ୍ସଆପ୍ କରିବେ ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ହେବ, 8984504985। ମୁଁ ଆଜି ବି ଆପଣଙ୍କୁ କହୁଛି, ମୁଁ ଚାହୁଁଛି କି ଓଡ଼ିଶାରେ ଆମେ ଗୋଟେ ଷ୍ଟ୍ରଙ୍ଗ କମ୍ୟୁନିଟି, ଯିଏକି ଫେୟାର ଆପଣଙ୍କୁ ନଲେଜ ପ୍ରୋଭାଇଡ଼ କରିବ ୱିଥ୍ ଏ ମିନିମମ୍ ଏଫର୍ଟ। ଆପଣଙ୍କର ମିନିମମ୍ ଏଫର୍ଟ ରହିବା ଦରକାର, କମ୍ପ୍ଲିକେସନ୍ କିଛି ନୁହେଁ। ଆପଣ କମ୍ପ୍ଲିକେଟେଡ଼ ହେବେନି। ବହୁତ ଜଣ ଆପଣଙ୍କୁ କମ୍ପ୍ଲିକେଟେଡ଼ କରି ଡରେଇ ଦେଉଛନ୍ତି, ଷ୍ଟକ୍ ମାର୍କେଟ ଅମକେଇ ଢିଙ୍କି। କିଛି ନୁହେଁ, ବହୁତ ଇଜି ଯଦି ଆପଣଙ୍କ ଆପ୍ରୋଚ୍ ଠିକ୍ ଅଛି। ବୁଝିଗଲା ତ? ଡିମାଟ୍ ଆକାଉଣ୍ଟ ଓପନ୍ କରିସାରିଲା ପରେ ଆପଣ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରିବେ। ମୁଁ ତ ଆପଣଙ୍କୁ କହିବି, ପ୍ରଥମେ ପେପର ଟ୍ରେଡ଼ିଂ କରନ୍ତୁ, ଜମା ବି କ୍ୟାପିଟାଲ ହିଁ ପଶାନ୍ତୁ ନାହିଁ। ଯଦି ଆପଣ ଇନିସିଆଲ ଷ୍ଟେଜ୍ରେ ଅଛନ୍ତି, ଜମା ବି ଗୋଟେ ସିଙ୍ଗିଲ୍ ପଇସା ଆପଣ ମାର୍କେଟକୁ ଦିଅନ୍ତୁ ନାହିଁ। ପ୍ରଥମେ ପେପର ଟ୍ରେଡ୍ କରନ୍ତୁ। ପେପର ଟ୍ରେଡ୍ ପାଇଁ ଆପ୍ଲିକେସନର ନାଁ ଯଦି ଆପଣ ଜାଣିନାହାନ୍ତି, ମୋତେ କ'ଣ କରିବେ ନା ମେସେଜ୍ କରିବେ ଏଇ ନମ୍ବରରେ ହିଁ। ମୋତେ କହିବେ କି ସାର୍, କେଉଁ ଆପଣଙ୍କର ପେପର ଟ୍ରେଡ଼ିଂ ଆପ୍ଲିକେସନ୍ ଅଛି ମୋତେ କୁହନ୍ତୁ। ତ ଏଇ ନମ୍ବରରେ ମୋତେ କହିଲେ ମୁଁ ନିହାତି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଏଇ ଜାଗାରେ ଦେଖନ୍ତୁ, ଯେତେବେଳେ ଆପଣ ଡିମାଟ୍ ଆକାଉଣ୍ଟ ଖୋଲିଦେଲେ, start small and practice। Start small କ'ଣ ନା training mind set। Training mind set କ'ଣ? Trade the first 3-6 month strictly as paid training rather than profit generation। Focus ହେଇକି ଯଦି ଆପଣ ଥରେ ପ୍ରୋସେସ୍କୁ ପ୍ରାୟୋରିଟି ଦେଇଦେଲେ ନା, ମନେ ରଖିଥାନ୍ତୁ, ପ୍ରୋସେସ୍କୁ ଯଦି ଆପଣ ପ୍ରାୟୋରିଟି ଦେଇଦେଲେ, ଦେନ୍ ଆପଣଙ୍କ ଭିତରେ କ'ଣ ହେବ ନା ପଇସାର ଲୋଭଟା ଆସିବ ନାହିଁ। ଆପଣ ପ୍ରୋସେସ୍କୁ ଫଲୋ କରିବେ। ପ୍ରୋସେସ୍କୁ ଫଲୋ କଲା ମାନେ money flows, money flows, my brother, money flows। ରବି କିଶନଙ୍କ ଡାଇଲଗ୍ଟା, ଆଉ ସେ କେବେ ମିଛ କହିନାହାନ୍ତି। ସେ ତାଙ୍କ କହିବାର ଅନ୍ଦାଜଟା ସେମିତି ହିଁ ଥିଲା। ତ ସେଇଟା ରିଆଲିଟି ଲାଇଫ୍ରେ ସିଏ ସେତିକି ଲେବୁଲରେ ନିଜକୁ ପହଞ୍ଚେଇଛନ୍ତି ବୋଲି ଆଡ଼ଭର୍ଟାଇଜମେଣ୍ଟ ବାଲା ଆପଣ ଭାବୁଥିବେ କି ତାଙ୍କର ଯେଉଁ ମିମ୍ ହେଇଛି, ତାଙ୍କର କିଛି କ୍ଷତି ହେଇଛି। ନାହିଁ, ତାଙ୍କୁ ଆହୁରି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମିଳିବ। ବୁଝିପାରୁଛନ୍ତି କନସେପ୍ଟଟା? ତ ଟିକେ ଜିନିଷ ଟିକେ ଚାଲାକ ହେବା ପାଇଁ ପଡ଼ିବ। ଦେଖନ୍ତୁ, କେବେ ବି ଯଦି ଟ୍ରାଡ଼ିସନାଲି ଆପଣ କହିବେ କି ମୁଁ କିଛି କରିବି ଆଉ ସ୍ଲୋ ଆଣ୍ଡ ଷ୍ଟେଡ଼ି ମୁଁ ଆଗକୁ ବଢ଼ିବି, then it will take 2-3 generation to build a strong କ'ଣ ଫାଉଣ୍ଡେସନ୍। ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବନାଇବା ପାଇଁ ହେଲେ 2-3 ଜେନେରେସନ୍ ଲାଗିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜେନେରେସନ୍ରେ ଆପଣ କିଛି ନିଜ ପାଇଁ କରିବା ପାଇଁ, then you have to become smarter than ଆପଣଙ୍କ ରେଷ୍ଟ ଯେଉଁ ଲାଇଫ୍ ଅଥବା ରେଷ୍ଟ ଲାଇଫ୍ରେ ଆପଣ ଯାହା କରିଦେଇଛନ୍ତି, ଏବେଠୁ ଆପଣଙ୍କୁ ଟିକେ ସ୍ମାର୍ଟ ଆପ୍ରୋଚ୍ ରଖିବା ପାଇଁ ପଡ଼ିବ। ଠିକ୍ ଅଛି? ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, 3-6 3-4 ମାସ ହଉ କି 5-6 ମାସ ହେଇଯାଉ, ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଟ୍ରେନିଂ ମାଇଣ୍ଡ ସେଟ୍ ରଖିବା ପାଇଁ ପଡ଼ିବ। ଆପଣ ମୋତେ କୁହନ୍ତୁ, ଜଣେ ଆର୍ମି ପର୍ସନକୁ ଡାଇରେକ୍ଟଲି କାହିଁକି ବନ୍ଧୁକ ଦେଇ ଦିଆଯାଏ ନାହିଁ? ସେ ଯେତେବେଳେ ସିଲେକ୍ସନ୍ ହେଇଯାଏ, ତାଙ୍କୁ କାହିଁକି ଟ୍ରେନିଂରେ ରଖାଯାଏ? ତାଙ୍କୁ କାହିଁକି ତାଙ୍କ ବଡ଼ିକୁ ପ୍ରିପେୟାର କରାଯାଏ? ୱାର୍ ପାଇଁ ତାଙ୍କ ବଡ଼ିକୁ ପ୍ରିପେୟାର କରାଯାଏ। ତ why don't you think that କି କୌଣସି ବି ଗୋଟେ ପ୍ରୋସେସ୍କୁ ମୁଁ ଯଦି ଯିବି, ମୁଁ ଡାଇରେକ୍ଟଲି କେମିତି ଚେଷ୍ଟା କରିବି କି ମୋତେ ପ୍ରଫିଟ୍ ମିଳୁ ବୋଲି? ଏ ଜିନିଷଟି ଟିକେ ଶୁଭିବାରେ ଖରାପ ଲାଗିଥାଇପାରେ, ବଟ୍ ଏଇ ଜିନିଷଟି ରିଆଲିଟି। ଆଉ ରିଆଲିଟି ଆପଣଙ୍କୁ କେହି କହିବେ ନାହିଁ। ଆପଣଙ୍କୁ ବହୁତ କିଛି ଆସ୍ପେକ୍ଟ, ବହୁତ କିଛି ପ୍ରସ୍ପେକ୍ଟ ଦେଖେଇବେ, କିନ୍ତୁ here your brother and your mentor, your sir, ଯାହା ବି ମୋତେ ଆପଣ କହିପାରିବେ, ମୁଁ ଆପଣଙ୍କୁ ରିଆଲିଟି ଅଫ୍ ଟ୍ରେଡ଼ିଂ କହିବା ପାଇଁ ଆସିଛି। ରିଆଲିଟି କ'ଣ, ସେଇ ଜିନିଷଟି ମୁଁ ନିହାତି ଆପଣଙ୍କୁ ବତେଇବି। ଠିକ୍ ଅଛି? ପେପର ଟ୍ରେଡ଼ିଂ କରିବେ। ପେପର ଟ୍ରେଡ଼ିଂର ଆପ୍ ଯଦି ଦରକାର, ମୋତେ ଟେଲିଗ୍ରାମରେ ହେଇଯାଉ, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଯଦି ଭିଡ଼ିଓଟି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ୱେଲ୍ଥ ପିକ୍ର ଆପ୍ଲିକେସନ୍ ବି ଅଛି। ହଁ, ମୁଁ ଆପଣଙ୍କୁ କହିନଥିଲି, ମୋବାଇଲ ଆପ୍ଲିକେସନ୍ ଅଛି। ମୋବାଇଲ ଆପ୍ଲିକେସନ୍ ବି ଡାଉନଲୋଡ଼ କରିଦେବେ। ୱେଲ୍ଥ ପିକ୍ର ଇନଷ୍ଟାଗ୍ରାମରେ ବି ମୋତେ ଆପଣ ଫଲୋ କରନ୍ତୁ। ସେଠି ମୁଁ ଆପଣଙ୍କୁ ଡେ ଟୁ ଡେ ଲାଇଫ୍ରେ କ'ଣ ଆପଣ କଲେ ଆଗକୁ ଆପଣ ନିଜକୁ ଟ୍ରେଡ଼ିଂ ରିଲେଟେଡ଼ ଇମ୍ପ୍ରୁଭ୍ କରିପାରିବେ, ସେସବୁ ଜିନିଷ ସେୟାର କରିବି। ଠିକ୍ ଅଛି? ତ ଟ୍ରେଡ଼ିଂ ଜର୍ନାଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପେପର ଟ୍ରେଡ଼ିଂ କରିବେ, ଟ୍ରେଡ଼ିଂ ମାଇଣ୍ଡସେଟ୍ ରଖିବେ। Initial capital execution, low risk asset, begin with simple spot delivery trade। ମୁଁ ଆପଣଙ୍କୁ ମୋ ଷ୍ଟୋରି କହିବି। ମୁଁ PC, ସରି, ଏ ୱାର୍ଡ଼ଟା ୟୁଜ୍ କରିହେବନି, XYZ ଗୋଟେ କମ୍ପାନୀ, XYZ ଗୋଟେ କମ୍ପାନୀର ସେୟାରରୁ ମୁଁ ପ୍ରଥମେ ଟ୍ରେଡ଼ିଂ ଆରମ୍ଭ କରିଥିଲି। ଲାଇକ୍ ଟ୍ରେଡ଼ିଂ ତ କହିବିନି, ଇନଭେଷ୍ଟମେଣ୍ଟ ମୁଁ ରଖିଲି। ସେ ସେୟାରରେ କ'ଣ ହେଲା, ମୋର ଫାଷ୍ଟ ଇନଭେଷ୍ଟମେଣ୍ଟ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମରେ ଜଏନ୍ କରିଯିବେ। ମୁଁ ନିହାତି କହିବି କି ମୁଁ କେଉଁ ଷ୍ଟକ୍ରୁ ଆପଣଙ୍କର ଷ୍ଟାର୍ଟ କରିଥିଲି। ତ ପ୍ରଥମେ ଆପଣ ଇନଭେଷ୍ଟମେଣ୍ଟ ଯେତେବେଳେ କରିବେ, ଆପଣଙ୍କୁ ବହୁତ କ୍ୟୁରିୟସ୍ ଲାଗିବ, ବହୁତ କନଫ୍ୟୁଜ୍ ହେବେ, କ୍ୟୁରିୟସ୍ ବି ଲାଗିବ କି ଆରେ ୟାର, ଏସବୁ ଜିନିଷ କ'ଣ ହେଉଛି, ମୋ ପଇସାଟା କେମିତି ବଢ଼ିଯାଉଛି, ମୋ ପଇସାଟା କେମିତି କମିଯାଉଛି। ତ ପ୍ରଥମେ ଯଦି ଆପଣ ଚାହୁଁଛନ୍ତି, ତ ପ୍ରଥମେ ଡେଲିଭରି। ଡେଲିଭରି ଆମେ କାହାକୁ କହନ୍ତି ନା ଗୋଟେ ଷ୍ଟକ୍ କିଣିଦେଲେ ସିଏ ଆପଣ ବିକିଲେ ବିକିବେ, ନହେଲେ ସିଏ ଆପଣଙ୍କର ଜୀବନ ସାରା ବି ରହିଥିବ। ସେଟା ଆପଣ କରିପାରିବେ। ଲାର୍ଜ କ୍ୟାପ୍ କମ୍ପାନୀରେ ଇନଭେଷ୍ଟମେଣ୍ଟ କରିପାରିବେ। ଲାର୍ଜ କ୍ୟାପ୍ କମ୍ପାନୀ କ'ଣ, ଏସବୁ ଧୀରେ ଧୀରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି, କିଛି ଅସୁବିଧା ନାହିଁ। ଲିକ୍ୱିଡ଼ ଷ୍ଟକ୍ ହେଇଗଲା, broad index ETF, exchange traded fund ଆମେ ତାକୁ କହନ୍ତି, ଯାହାର ନାଁ ହେଲା ETF। Surplus fund only, use only essential saving। ମନେ ରଖିଥାନ୍ତୁ, ବହୁତ ଲୋକ ଭୁଲ କ'ଣ କରୁଛନ୍ତି, ଲୋନ୍ ଆଉ ବରୋଡ଼ ଜମା ବି। ମୋ ଲାଇଫ୍ର ସବୁଠୁ ମାନେ ଯଦି ମୋତେ ପଚରାଯାଏ କି କେଉଁଟା ସବୁଠୁ ଖରାପ ଜିନିଷ ତୁମେ ସୁନୀଲ କରିଛ, ସାର୍ ଆପଣ କରିଛନ୍ତି, ମୁଁ ବରୋ କରିକି କ୍ୟାପିଟାଲ, ବରୋ ମାନେ ଉଧାର ଆଣିକି କ୍ୟାପିଟାଲରେ ଟ୍ରେଡ୍ କରିବା ଲାଇଫ୍ର ବହୁତ ୱର୍ଷ୍ଟ ସିନାରିଓ। ସପୋଜ୍ ଆପଣ 10,000 ଆଣିଛନ୍ତି, ସେ 10,000 ମାର୍କେଟରେ ଲସ୍ ହେଇଗଲା। ଆପଣ ଯାହାଠୁ ଆଣିଛନ୍ତି 10,000, ତ ଏଇଠି ଆପଣଙ୍କର ଲସ୍ 20,000 ହେଲା, 10,000 କେବଳ ନୁହେଁ। ମାର୍କେଟ ନେଇଗଲା 10,000, ଆପଣ ପୁଣି କେଉଁଠୁ କରିକି 10,000 କାହାକୁ ଦେବେ ନା ଯାହାଠୁ ପଇସା ଆଣିଥିଲେ। ତ କନସେପ୍ଟ ହେଇଗଲା କି ମୁଁ ରିକ୍ୱେଷ୍ଟ କରିବି, ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି, ଜମା ବି ଏସବୁ ଜିନିଷ କରିବେ ନାହିଁ। ଆଉ ଗୋଟେ ଜିନିଷ, ଲିଭରେଜ୍ ବାଲା ପ୍ରଡ଼କ୍ଟକୁ ଯିବେ ନାହିଁ। ବହୁତ ଜଣ MTF ଟ୍ରେଡିଂ କରୁଛନ୍ତି। MTF ଟ୍ରେଡିଂ କ'ଣ? ମାର୍ଜିନ୍ ଟ୍ରେଡିଂ ଫେସିଲିଟି। ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଅଛି, ଆପଣଙ୍କୁ ଆପଣଙ୍କ ବ୍ରୋକର କହୁଛି କି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତୁ ଟ୍ରେଡ୍ ନେଇପାରିବୁ, 5 ଲକ୍ଷ ପର୍ଯ୍ୟନ୍ତ ତୁ ଟ୍ରେଡ୍ ନେଇପାରିବୁ। ଏସବୁ ଜିନିଷ ଇନିସିଆଲ୍ ଷ୍ଟେଜ୍ରେ କରନ୍ତୁ ନାହିଁ। ଯେତେବେଳେ ଆପଣ ମାର୍କେଟକୁ ଜାଣିଗଲେ, ମାର୍କେଟକୁ ବୁଝିଗଲେ, ସେତେବେଳେ ଆପଣ ଜାଣିପାରିବେ କି ମୋତେ କ'ଣ କରିବା ଉଚିତ, କେଉଁ ଜିନିଷଟା ମୋତେ ଆଭଏଡ଼ କରିବା ଉଚିତ। ବଟ୍ ଏବେ ଯଦି ଆପଣ ଷ୍ଟାର୍ଟିଂରୁ ଏଇ ଜିନିଷ ଗୁଡ଼ା କରିବେ, ଆପଣ ରାଣ୍ଡମଲି ବାୟସ୍ ହେଇଯିବେ ଆଉ ଟ୍ରାପ୍ରେ ପଡ଼ିଯିବେ, ଗୋଟେ ଲୁପ୍ରେ ଫସିଯିବେ ଆପଣ। ଲୁପ୍ କାହାକୁ କୁହାଯାଏ ନା ଚକ୍ରବ୍ୟୁହକୁ ଆମେ ଲୁପ୍ କହନ୍ତି। ତ ଲୁପ୍ରେ ପଡ଼ିବା ଜମା ବି ଦରକାର ନାହିଁ। ଏମର୍ଜେନ୍ସି ଫଣ୍ଡରେ ହାତ ମାରିବେ ନାହିଁ। ବରୋ କ୍ୟାପିଟାଲରେ ଆଣିକି ଟ୍ରେଡ୍ କରିବେ ନାହିଁ। କିଏ ଯଦି ବି ଆପଣଙ୍କୁ ଆପ୍ରୋଚ୍ କରୁଛି କି ମୋ କ୍ୟାପିଟାଲରେ ନେଇକି ଟ୍ରେଡ୍ କର, ଜମା ବି କରିବା ଦରକାର ନାହିଁ। ଲିଭରେଜ୍ର କନସେପ୍ଟ ହେଇଗଲା, 100 ଟଙ୍କା ଅଛି, ଆପଣ 10,000 ଟଙ୍କାରେ ଟ୍ରେଡ୍ କରିପାରିବେ ଅଥବା 1000 ଟଙ୍କାରେ ଟ୍ରେଡ୍ କରିପାରିବେ। ୟାକୁ ଆମେ କ'ଣ କହନ୍ତି ନା ଲିଭରେଜ୍ କହନ୍ତି। ତ ଜମା ବି ଲିଭରେଜ୍ର ଜିନିଷରେ ହାତ ମାରିବେ ନାହିଁ, ଆଭଏଡ଼ କରିବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେତେବେଳେ ମାର୍କେଟକୁ ଆପଣ ଜାଣିଗଲେ, ବୁଝିଗଲେ, ରିସ୍କ ମ୍ୟାନେଜମେଣ୍ଟ ଅଥବା ରିସ୍କ ଆସେସମେଣ୍ଟ ଆମେ ତାକୁ କହନ୍ତି। ପର୍ ଟ୍ରେଡ୍, ରିସ୍କ ପର୍ ଟ୍ରେଡ୍ ଆପଣଙ୍କର କ'ଣ ହେବା ଦରକାର, ଡିସାଇଡ଼୍ ହେଇଥିବା ଦରକାର। ବହୁତ ଲୋକ କ'ଣ କରୁଛନ୍ତି, ମୁଁ ବହୁତ ଜଣଙ୍କ ସହିତ କଥା ହେଇଛି, ସାର୍ ମୋର ଡେଲି ଟାର୍ଗେଟ୍, ମୋ ପାଖରେ 5 ଲକ୍ଷ ଟଙ୍କା ଅଛି, ମୋ ଡେଲି ଟାର୍ଗେଟ୍ 15,000 ଅଛି, 10,000 ଅଛି। ମୁଁ ତାଙ୍କୁ ଡାଇରେକ୍ଟଲି କୁହେ କି ଯଦି ତୁମେ 15,000 ପ୍ରଫିଟ୍ର ମାଇଣ୍ଡ ସେଟ୍ ରଖିଛ, 15,000 ପ୍ରଫିଟ୍ ଲସ୍କୁ ପ୍ରଥମେ ମାଇଣ୍ଡରେ ଫିଟ୍ କରିଦିଅ, ଯାହାଫଳରେ କି ସେତିକି ଲସ୍ ହେଲେ ତୁମକୁ ଖରାପ ଲାଗିବ ନାହିଁ। ବଟ୍ ଆମେ କେଉଁ ଜିନିଷଟି କରିନଥାନ୍ତି, ଆମେ ଲସ୍ ଡିସାଇଡ଼୍ କରିକି ଆସିନଥାନ୍ତି, କେବଳ ପ୍ରଫିଟ୍ ଆଶାରେ ଆସିଥାନ୍ତି। ଆଉ ଯେତେବେଳେ ଆପଣ କୌଣସି ଜାଗାରେ ଏକ୍ସପେକ୍ଟେସନ୍ ରଖିବେ, ଏକ୍ସପେକ୍ଟେସନ୍ ଅଲୱେଜ୍ ହର୍ଟସ୍। ବୁଝିପାରୁଛନ୍ତି କନସେପ୍ଟଟା? କୌଣସି ବି କ୍ଷେତ୍ରରେ ଯଦି ଆପଣ ମା ବାପାଙ୍କ ପାଖରେ ବି ଏକ୍ସପେକ୍ଟେସନ୍ ରଖୁଛନ୍ତି, ଆରେ ମୋ ମା ବାପା ଏତିକି ସମ୍ପତ୍ତି କାହିଁକି ରଖିଲେନି, ସେଠି ବି ଆପଣଙ୍କୁ ଖରାପ ଲାଗିବ। ମୋ ମା ବାପା କାହିଁକି ଭଲ ଘର କଲେ ନାହିଁ। ତ କନସେପ୍ଟ ହେଲା କି କୌଣସି ରିଲେସନସିପ୍ରେ, କୌଣସି ଜାଗାରେ ଆପଣ ଏକ୍ସପେକ୍ଟେସନ୍ ରଖିବେ ନାହିଁ, ଡିଟାଚମେଣ୍ଟ ରଖିବେ। ମୁଁ ଆଜି ବି ଆପଣଙ୍କୁ କହୁଛି, ଟ୍ରେଡ଼ିଂର ଲାଷ୍ଟ ଷ୍ଟେଜ୍ ହେଲା ଟ୍ରେଡ୍ ନ କରିବା। ଆପଣ କହିବେ, ଏଇଟା କ'ଣ ସାର୍? ମନେ ରଖିଥାନ୍ତୁ, ଯେତେବେଳେ ଆପଣ ପ୍ରଫିଟେବୁଲ୍ ଟ୍ରେଡର୍ ହେଇଯିବେ, ଆପଣଙ୍କର ଟ୍ରେଡ୍ କମିଯିବ, କିନ୍ତୁ ଆପଣଙ୍କର କ୍ୱାଲିଟି ଟ୍ରେଡ୍ ବଢ଼ିଯିବ। କ୍ୱାଲିଟି ଟ୍ରେଡ୍ ମାନେ କ'ଣ ନା ଆପଣଙ୍କର ନମ୍ବର ଅଫ୍ ଟ୍ରେଡ୍ କମିଯିବ, କିନ୍ତୁ କ୍ୱାଲିଟି ଟ୍ରେଡ୍ ଆପଣ କରିବା ପାଇଁ ଚେଷ୍ଟା କରିବେ। ଟିକେ ଡିପ୍ ଏଇ ଜିନିଷଟିକୁ ବୁଝିବା ପାଇଁ ଯିବେ। ଓଡ଼ିଶାରେ ମୁଁ ଲେଖିକି ଦେଇଦେଉଛି ଆପଣଙ୍କୁ, ଏଇ ଟାଇପ୍ର କେହି ବି ବୁଝେଇବେ ନାହିଁ। ଆପଣଙ୍କୁ ଅଳ୍ପ କିଛି ବୁଝେଇଦେବେ, ତାପରେ ଆପଣଙ୍କୁ ଛାଡ଼ିଦେବେ। ବଟ୍ ମୁଁ ଏଇ ଜାଗାରେ ଆପଣଙ୍କୁ ସବୁ ଜିନିଷ ବୁଝେଇବାର କାରଣ ହେଲା କି ମୁଁ ଆପଣଙ୍କୁ ନିଜର ଭାବୁଛି, ଆଉ ସେ ଭୁଲ ଜମା ବି ଆପଣ କରିବେ ନାହିଁ। ଯେଉଁ ଜିନିଷ ମୁଁ ଭୁଲ କରିକି ଆପଣଙ୍କୁ ଆସିଛି ଏଇଠି ଜିନିଷ ସେୟାର କରିବା ପାଇଁ। ମୋ ଜୀବନ ଏତେ ସହଜ ନଥିଲା, ବହୁତ କଷ୍ଟ ଥିଲା। ବହୁତ କଷ୍ଟ ପରେ ଆଜି ଏ ଲେବୁଲରେ ଆସିକି ପହଞ୍ଚିଛି, ଖୁସି ଅଛି। ବଟ୍ ମୁଁ ଚାହୁଁନି କି ଆପଣ ସେଇ ରାସ୍ତାକୁ ଆଉ ଥରେ ଯାଆନ୍ତୁ, ସେଇ ପଥରରେ ଝୁଣ୍ଟି ହେଇକି ପଡ଼ନ୍ତୁ। ଯଦି ମୁଁ ଯେଉଁ କଥା ଗୁଡ଼ା କହୁଛି, ଯେଉଁ ଜିନିଷ ଗୁଡ଼ା କହୁଛି, ଆପଣ କେବଳ ମାନି ବି ଯିବେ ନା, ଆପଣ ପ୍ରଫିଟ୍ ବି ନ କରନ୍ତୁ, ଆପଣ ଲସ୍ କରିବେ ନାହିଁ ଅଥବା ସେ ଟ୍ରାପ୍ରେ ପଡ଼ିବେ ନାହିଁ। ତ ରିସ୍କ ପର୍ କ୍ୟାପିଟାଲ ଆପଣଙ୍କର ହେଇଗଲା କ'ଣ? ଲକ୍ଷେ ଟଙ୍କାରେ ମୋର 2000 ଟଙ୍କା ଲସ୍ ହେଲେ ଟ୍ରେଡ୍ କରିବି ନାହିଁ। ତ ଅଟୋମେଟିକ୍ ଆପଣଙ୍କର ମନି ମ୍ୟାନେଜମେଣ୍ଟ ଆସିଯିବ ଆଜ୍ଞା, ବୁଝିପାରିଲେ? Mandatory stop loss, without stop ଲସ୍ରେ trade କରିବେ ନାହିଁ। ବିନା ଷ୍ଟପ୍ ଲସ୍ରେ ଯଦି ଆପଣ ଟ୍ରେଡ୍ କରିବେ, ଆପଣ ଟ୍ରେଡର୍ ହେବେ ନାହିଁ, ସୁପର ଟ୍ରେଡର୍ ହେଇଯିବେ, ସୁପର ସୁପର ଡୁପର ଟ୍ରେଡର୍ ହେଇଯିବେ। ତ ସେଇ ଜିନିଷଟିକୁ ଟିକେ ଆଭଏଡ଼ କରିବେ। Avoid early leverage and derivative। ବହୁତ ଲୋକ ଆପଣଙ୍କୁ ଡାଇରେକ୍ଟଲି ଜମ୍ପ କରିଦେବେ ଏଫ୍ଏନ୍ଓରେ।
F&O stands for future and option। ଜମା ବି ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଜମ୍ପ କରିବେ ନାହିଁ, ଅଥବା ଜମା ବି କ୍ରିପ୍ଟୋରେ ପଶିବେ ନାହିଁ, ଜମା ବି ଆପଣ କେଉଁଥିରେ ପଶିବେ ନାହିଁ ନା ଫରେକ୍ସରେ ପଶିବେ ନାହିଁ। ଯିଏ ବି ଆପଣଙ୍କୁ କହୁଛି ନା ଫରେକ୍ସ ପଳେଇ ଆସ, ପଳେଇ ଆସ, ଫଣ୍ଡେଡ଼ ଆକାଉଣ୍ଟ, କଦଳୀ account, I am sorry for my language, but ଏସବୁ ଦୁନିଆରେ ପସନ୍ଦ ନୁହେଁ ଆର୍ ବାଜ୍ୟ ଜିନିଷ। ମନେ ରଖିଥାନ୍ତୁ, ଯେଉଁ ଜିନିଷଟା ଆପଣ ଦେଖିପାରୁଛନ୍ତି, ମୁଁ ଗୋଟେ ଫୋନ୍ ୟୁଜ୍ କରୁଛି, ସପୋଜ୍ ଏଇଟା ହେଲା ଆଇଫୋନ୍, କି ଆପଣ ସ୍ୟାମସଙ୍ଗ ୟୁଜ୍ କରୁଛନ୍ତି, କି ଆପଣ ଭିଭୋ ୟୁଜ୍ କରୁଛନ୍ତି, ଆପଣ ଜାଣିଛନ୍ତି ସେ ପ୍ରଡ଼କ୍ଟଟିକୁ, ସେ ଜିନିଷଟିକୁ ଆପଣ ଛୁଇଁ ପାରୁଛନ୍ତି। ଆଉ ଏଇ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ ଇନଫ୍ଲୁଏନ୍ସର ମାନେ କହୁଛନ୍ତି ଏମିତି କର, ସେମିତି କର, ଆପଣ ଥରେ ଖାଲି ଗୋଟେ ଜିନିଷ ମନେ ରଖିଥାନ୍ତୁ, ସେ ଜିନିଷରେ କିଛି ବି ଆପଣଙ୍କ ଲାଭ ନାହିଁ। End of the day you will gonna lose your capital and you will gonna lose your morale also। Morale କ'ଣ ନା ଆପଣଙ୍କର ଯେଉଁ ଇନିସିଆଲ୍ ଯେଉଁ ମାଇଣ୍ଡ ସେଟ୍ଟା ଥିବ, ସିଏ ବି ଆପଣଙ୍କ ଡିମୋଟିଭେଟ୍ ହେଇଯିବେ। ଜମା ସେ ଟ୍ରେଡ଼୍ କରନ୍ତୁ ନାହିଁ। ଯିଏ ବି ଆପଣଙ୍କୁ ଆପ୍ରୋଚ୍ କରୁଛି, ପ୍ରଥମେ ତାକୁ କୁହନ୍ତୁ କି ଯଦି ମୁଁ ଟ୍ରେଡ଼୍ ନ କରିକି, ଟ୍ରେଡ଼୍ ତ କରିବିନି, ମୁଁ ଇନଭେଷ୍ଟମେଣ୍ଟ କରିପାରିବି, ଫରେକ୍ସରେ, କ୍ରିପ୍ଟୋରେ ଇନଭେଷ୍ଟମେଣ୍ଟର କିଛି ଅପରଚ୍ୟୁନିଟି ଅଛି କି? ତ ସେ ଯଦି ହଁ କହିଲେ, ଦେନ୍ ଆପଣ କିଛି କରିବେ, ଦେନ୍ ଆପଣଙ୍କ ଇଚ୍ଛା, ମୁଁ ସେଠି ବି ଆପଣଙ୍କୁ କିଛି କହିବି ନାହିଁ। ତାପରେ ଆପଣଙ୍କର ପୋର୍ଟଫୋଲିଓ ଡାଇଭର୍ସିଫିକେସନ୍ କରିବେ। ଯାହା କିଛି ବି କରୁଛନ୍ତି, ଡାଇଭର୍ସିଫାଏଡ଼୍ କରିବେ। ଲାଇଫ୍ରେ ଯେତେବେଳେ ଆପଣ ପଇସା ବି ଇନକମ୍ କରିବେ, କେବେ ଗୋଟେ ଗୋଟେ ଜିନିଷରେ ଲଗେଇବେ ନାହିଁ। ବହୁତ ଲୋକଙ୍କୁ ମୁଁ ଦେଖିଛି, ଜାଗା କିଣିଦେବେ, କେବଳ ଜାଗାରେ ଇନଭେଷ୍ଟମେଣ୍ଟ କରି, ଜାଗାରେ ଇନଭେଷ୍ଟମେଣ୍ଟ କରି, ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଆଉ ଗୋଟେ ଭୁଲ ଇନଭେଷ୍ଟମେଣ୍ଟ ତାଙ୍କୁ ପୁଣି ପ୍ରୋବ୍ଲେମରେ ପକେଇଦିଏ। କେବଳ ସୁନା କିଣିବି, ସୁନା କିଣିବି, ସୁନା କିଣିବି, ସେଇଟା ବି ଠିକ୍ ନୁହେଁ। ଆପଣ ୱେଲ୍ ପୋର୍ଟଫୋଲିଓ ମ୍ୟାନେଜମେଣ୍ଟ କରିବା ଦରକାର, ଠିକ୍ ଅଛି। ତା ସହିତ ମୁଁ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ କରିବି। 5K ଫଲୋଅର୍ରେ ମୁଁ ଆପଣଙ୍କୁ ସିଲାବସ୍ ପ୍ରୋଭାଇଡ଼ କରିବି। ଓଡ଼ିଶାରେ ଯଦି କିଏ ଆପଣଙ୍କୁ ସିଲାବସ୍ ଦେଇଦେଉଛି, ମୋତେ ଆପଣ ଜଣେଇବେ, ତ ମୁଁ ଦେଖିବି କି ତାଙ୍କ ପାଖରେ କେତେ ଇଏ ଅଛି। ତ ଛାଡ଼ନ୍ତୁ ସେସବୁ ଜିନିଷ, ମୁଁ କାହା ସହିତ କମ୍ପିଟିସନ୍ କରିବା ପାଇଁ ଚାହୁଁନି। 5K follower ହେଲେ ମୁଁ ଯେମିତି ପଢ଼ିକି ଆପଣଙ୍କର ଟ୍ରେଡ଼ର ହେଇଛି, ସେ ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତା ସହିତ ଆଉ ଗୋଟେ ଜିନିଷ କହି ରଖିବା ପାଇଁ ଚାହୁଁଛି, ଯଦି ନିଜେ ଆପଣ କରିପାରୁଛନ୍ତି, ସମୟ ନିହାତି ଲାଗିବ। ଯଦି ଆପଣ ଚାହୁଁଛନ୍ତି ମେଣ୍ଟର କରିବା ପାଇଁ, ମେଣ୍ଟରସିପ୍ ହିସାବରେ ମୋତେ ଚୁଜ୍ କରିବା ପାଇଁ, ସେପ୍ଟେମ୍ବର 6 ତାରିଖରୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ୟାଚ୍ 50 ଜଣ ମେମ୍ବରକୁ ନେଇକି ମୁଁ କ୍ଲାସ୍ ଷ୍ଟାର୍ଟ କରିବି। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, be ready for September 6। Rock କରିବା ମାର୍କେଟରେ, ଆମେ ନିହାତି କିଛି ଗୋଟେ କରିବା। କାଲି କି ପହରଦିନ, ଯଦି ମୁଁ ଏଇ ଭିଡ଼ିଓଟି ଆଜି ଅପଲୋଡ଼ କରିଦେଉଛି, କାଲି କି ପହରଦିନ ମୁଁ ଆପଣଙ୍କ ପାଇଁ ଗୋଟେ ଦମଦାର ରିଲ୍ଟେ ବନେଇବି। ସେ ରିଲ୍ ସର୍ଟ ଭିଡ଼ିଓଟିକୁ ଆପଣ ଦେଖିବେ, ନିହାତି ଆପଣଙ୍କୁ ଖୁସି ଲାଗିବ। Together we can build something। ଆମେ ମିଶିକି କିଛି ଗୋଟେ ଜିନିଷ ବଡ଼ କରିବାର ମୋର ପ୍ଲାନିଂ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟ ଶୋ କରନ୍ତି, ତ ନିହାତି ମୋତେ କମେଣ୍ଟରେ କହିବେ। ଆଉ ଏଇସବୁ ଜିନିଷ, ଏଇସବୁ ଆପ୍ରୋଚ୍, ଯାହାଫଳରେ କି ଆପଣ ଜଣେ ଟ୍ରେଡର୍ ହେଇପାରିବେ। ଡିସାଇଡ଼୍ ଆପଣଙ୍କର ଆପ୍ରୋଚ୍ କରିବେ, ଲଙ୍ଗ୍ ଟର୍ମ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି ନା ସର୍ଟ ଟର୍ମ ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି ନା ଡେଲି ଟ୍ରେଡର୍ ହେବା ପାଇଁ ଚାହୁଁଛନ୍ତି। ଆପ୍ରୋଚ୍ କ'ଣ? ପ୍ରଥମେ ବେସିକ୍ ଜାଣନ୍ତୁ। ବେସିକ୍ ନ ଜାଣିଲେ ଟ୍ରେଡ଼ିଂରେ କମ୍ପ୍ଲିକେଟେଡ଼ ହେବ। ଆଜି ନହେଲେ କାଲି ଆପଣଙ୍କୁ ଷ୍ଟକ୍ ମାର୍କେଟ ହିଁ କହିବ, "ଯା ବାବୁ, ବେସିକ୍ରୁ ମୋତେ ପଢ଼ିବୁ।" ଠିକ୍ ଅଛି, ତ ପ୍ରଥମେ ପଢ଼ିକି ଗଲେ କ'ଣ ଅସୁବିଧା ଅଛି? ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ମୁଁ ଅଲରେଡ଼ି ଦେଇଦେଇଛି। କେଉଁଠି? ଡିସ୍କ୍ରିପ୍ସନ୍ରେ। ଛୋଟରୁ ଷ୍ଟାର୍ଟ କରିବେ, ମାଇଣ୍ଡ ସେଟ୍ ଟ୍ରେଡ଼ରର ବନେଇବେ, ପେପର ଟ୍ରେଡ଼ିଂ କରିବେ, ଜର୍ନାଲିଂ କରିବେ, ରିସ୍କ ମ୍ୟାନେଜମେଣ୍ଟ କରିବେ। ଆଉ ସବୁବେଳେ ନିଜର ଏମର୍ଜେନ୍ସି ଫଣ୍ଡ ୟୁଜ୍ କରିବେ ନାହିଁ, ବୋରୋ କରିକି କ୍ୟାପିଟାଲ ଲଗେଇବେ ନାହିଁ। ସେଇ ପଇସା ଲଗେଇବେ ଯେଉଁ ପଇସାରେ ଆପଣଙ୍କର ଇମୋସନ୍ ନଥିବ। ଏଇସବୁ ଜିନିଷ। ଆଉ ଯାହା କିଛି ବି ଆପଣଙ୍କର ଡାଉଟ୍ ହେବ, ମୋତେ ପଚାରିବେ। ସେପ୍ଟେମ୍ବର 6 ତାରିଖ ମନେ ରଖିଥାନ୍ତୁ, ଏଇ ଡେଟ୍ଟିକୁ ଆପଣ ଭୁଲିବେ ନାହିଁ। ସେପ୍ଟେମ୍ବର 6ରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ 50 ଲୋକଙ୍କରୁ ଅଧିକା ଲୋକ ନେବି ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଜି ହିଁ ମୋତେ ମେସେଜ୍ କରନ୍ତୁ 8984504985 ନମ୍ବରରେ। ମୁଁ ଆପଣଙ୍କୁ କ୍ଲାସ୍ର ଫିସ୍, କ୍ଲାସ୍ କେମିତି ହେବ, କେମିତି ଆମେ ପଢ଼ିବା, ଏସବୁକୁ ନେଇକି ଗୋଟେ ଡିଟେଲ୍ ଭିଡ଼ିଓ ଅପଲୋଡ଼ କରିଦେବି। ଆଣ୍ଡ I Hope ଆପଣ ଯେଉଁ ବାଏସ୍ଡ ହେଉଥିଲେ, ଜାଣିପାରୁନଥିଲେ କେମିତି ଟ୍ରେଡ଼୍ କରିବି, କ'ଣ କରିବି, ତ ଟୋଟାଲ୍ ରୋଡ଼ ମ୍ୟାପ୍ ଆପଣଙ୍କର ଆସିଗଲା। ଆପଣ ଆରାମସେ ଭିଡ଼ିଓଟିକୁ ଦେଖନ୍ତୁ, ନୋଟ୍ ଡାଉନ୍ କରନ୍ତୁ। ଯାହା କିଛି ଡାଉଟ୍ ହେଲା, ମୋତେ ପର୍ସନାଲି ମେସେଜ୍ କରିପାରିବେ। ତ ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ, ସାଇନିଂ ଅଫ୍।